ନମସ୍କାର ଫ୍ରେଣ୍ଡସ୍, ଏହି ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ କି ଆପଣ କିପରି high security number plate registration ପାଇଁ ଅନଲାଇନରେ ଆବେଦନ କରିପାରିବେ। ଏଥିପାଇଁ ପୁରା ପ୍ରୋସେସ୍ କ'ଣ ରହିଛି, ଏହି ଭିଡ଼ିଓରେ ଆପଣ ସହଜରେ ବୁଝିପାରିବେ କି ଆପଣ କିପରି ଅନଲାଇନରେ ଆପଣଙ୍କର କମ୍ପ୍ୟୁଟର, ମୋବାଇଲ ଫୋନ୍ କିମ୍ବା ଲ୍ୟାପଟପ୍ ସାହାଯ୍ୟରେ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ପାଇଁ ଅନଲାଇନରେ ଆବେଦନ କରିପାରିବେ। ତେଣୁ ଚାଲନ୍ତୁ, ଆଉ ଡେରି କରିବାନି, ଭିଡ଼ିଓକୁ ଷ୍ଟାର୍ଟ କରିନେବା। କିନ୍ତୁ ତା ପୂର୍ବରୁ ଆପଣଙ୍କୁ ଛୋଟିଆ ଅନୁରୋଧ, ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ହେଇଥିବେ ଏବଂ ଆମ ଚ୍ୟାନେଲର ଭିଡ଼ିଓ ଗୁଡ଼ିକ ଆପଣଙ୍କୁ ଇନଫର୍ମେଟିଭ ଲାଗୁଥାଏ, ତେବେ ନିହାତି ଭାବରେ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିପାରିବେ। ଏଥିପାଇଁ ଆପଣଙ୍କୁ ସର୍ବପ୍ରଥମେ ଆପଣଙ୍କର ମୋବାଇଲ ଫୋନ୍ ହେଉ କିମ୍ବା କମ୍ପ୍ୟୁଟର, ଲ୍ୟାପଟପ୍ରେ ଯେକୌଣସି ବ୍ରାଉଜରରେ ଆସି ଗୁଗଲ ଓପନ୍ କରିବାକୁ ପଡ଼ିବ। ଏହାପରେ ଆପଣ ଟାଇପ୍ କରିନେବେ ବା ସର୍ଚ୍ଚ କରିନେବେ SIAM। ଏହାପରେ SIM ଲେଖି ସର୍ଚ୍ଚ କରିନିଅନ୍ତୁ। ଦେଖନ୍ତୁ, ଆପଣ ଯେତେବେଳେ SIAM ଲେଖି ସର୍ଚ୍ଚ କରିବେ, ଏଠି ଫାଷ୍ଟ ୱେବସାଇଟ୍ ଶୋ କରୁଥିବ, Society of Indian Automobile Manufacturers ଏମିତି ଲେଖାଯାଇଥିବ। ୱେବସାଇଟ୍ର ନେମ୍ ହେଉଛି www.siam.in। ଏ ଫାଷ୍ଟ ୱେବସାଇଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ତାରି ଉପରେ କ୍ଲିକ୍ କରୁଛନ୍ତି, ଏମିତି ଏହାର ଅଫିସିଆଲ ପେଜଟି ଓପନ୍ ହେଇଯିବ, ହୋମ୍ ପେଜଟି ଓପନ୍ ହେଇଯିବ। ଏଠାରେ ଆପଣଙ୍କର high security number plate registration ପାଇଁ ଆବେଦନ କରିବାକୁ ହେଲେ ଏଠି ଉପରେ ଲକ୍ଷ୍ୟ କରନ୍ତୁ, ଏକ ଅପସନ୍ ରହିଛି ବୁକ୍ HSRP, ତାରି ଉପରେ କ୍ଲିକ୍ କରନ୍ତୁ। ଆପଣ ଯେତେବେଳେ ବୁକ୍ HSRP ଉପରେ କ୍ଲିକ୍ କରୁଛନ୍ତି, ଏମିତି ଅନେକ ପେଜଟି ଓପନ୍ ହେଇଯାଉଛି। ଏଠାରେ ଲେଖିଛି କି HSRP registration. ପ୍ରଥମେ ଏଠି ଫୁଲ୍ ନେମ୍ ମାଗୁଛି। ଭେହିକିଲଟି ଯାହାଙ୍କ ନାମରେ ରେଜିଷ୍ଟ୍ରେସନ ଅଛି ବା ଗାଡ଼ିଟି ଯାହାଙ୍କ ନାମରେ ରେଜିଷ୍ଟର ଅଛି, ତାଙ୍କରି ଫୁଲ୍ ନେମ୍ ଏଠାରେ ଟାଇପ୍ କରନ୍ତୁ। ଫୁଲ୍ ନେମ୍ ଟାଇପ୍ କରିସାରିବା ପରେ ଏଠାରେ ଭେହିକିଲ ରେଜିଷ୍ଟ୍ରେସନ ନମ୍ବର ମାଗୁଛି ବା ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଏଠାରେ ସଠିକ ଭାବରେ ଏଣ୍ଟର କରିନିଅନ୍ତୁ। ତାପରେ ଏକ ଇମେଲ୍ ଆଇଡି ମାଗୁଛି, ତ ଆପଣଙ୍କ ପାଖରେ ଯେଉଁ ଇମେଲ୍ ଆଇଡି ଅଛି, ସେ ଭ୍ୟାଲିଡ୍ ଇମେଲ୍ ଆଇଡି ଏଠାରେ ଟାଇପ୍ କରିନିଅନ୍ତୁ। ଏହାପରେ ମୋବାଇଲ ନମ୍ବର, ଆପଣଙ୍କର ସଠିକ ମୋବାଇଲ ନମ୍ବରକୁ ଏଠାରେ ଏଣ୍ଟର କରିନିଅନ୍ତୁ। ତାପରେ ଏଠାରେ ଷ୍ଟେଟ୍ ସିଲେକ୍ଟ କରିବା ପାଇଁ କହୁଛି। ଯେହେତୁ ଆମର ଆଜି ଓଡ଼ିଶା, ଆମେ ଏଠି ଓଡ଼ିଶା ସିଲେକ୍ଟ କରୁଛେ। ତାପରେ ଏଠାରେ ଡିଷ୍ଟ୍ରିକ୍ଟ, ଆପଣଙ୍କର ଜିଲ୍ଲାଟିକୁ ଏଠାରେ ଆପଣ ସିଲେକ୍ଟ କରିନିଅନ୍ତୁ। ଏହାପରେ ଦେଖନ୍ତୁ, I agri ଉପରେ କ୍ଲିକ୍ କରନ୍ତୁ। ଫାଙ୍କା ଘର ଅଛି, ସେଠି ଟିକ୍ ମାର୍କ ଲଗେଇ ଦିଅନ୍ତୁ। ତାପରେ ଏଠାରେ ସବମିଟ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସବମିଟ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଉପରକୁ ଲକ୍ଷ୍ୟ କରନ୍ତୁ, ଆପଣଙ୍କର ଷ୍ଟେଟ୍ ଓଡ଼ିଶା ଆଉ ଡିଷ୍ଟ୍ରିକ୍ଟ ଏଠି ଶୋ କରୁଥିବ। ତାପରେ ଦେଖନ୍ତୁ, ରହିଛି କି ସିଲେକ୍ଟ your vehicle type. ଆପଣଙ୍କର ଭେହିକିଲ୍ ଟାଇପ୍ ସିଲେକ୍ଟ କରିବା ପାଇଁ କହୁଛି। Two wheelers, three wheelers, car, bus, truck, ଆପଣଙ୍କର ଗାଡ଼ିଟି ବା ଭେହିକିଲ୍ଟି ଯାହା ହେଇଥିବ, ଏଠାରେ ଆପଣ ସିଲେକ୍ଟ କରିବେ। ଏଠି ମୁଁ ଟୁ ହ୍ୱିଲର ସିଲେକ୍ଟ କରୁଛି। ଦେଖନ୍ତୁ, ଆପଣ ଭେହିକିଲ୍ ଟାଇପ୍ ସିଲେକ୍ଟ କରିସାରିବା ପରେ ଆପଣଙ୍କର ଗାଡ଼ିଟି କେଉଁ କମ୍ପାନୀର, ଏଠାରେ ଆପଣ ସିଲେକ୍ଟ କରିନିଅନ୍ତୁ। ଯେହେତୁ ଏଠି ମୁଁ ହିରୋ ମୋଟୋକର୍ପ ଲିମିଟେଡ୍ ସିଲେକ୍ଟ କରୁଛି, ଆପଣଙ୍କର ଗାଡ଼ିଟି ଯେଉଁ କମ୍ପାନୀ ହେଇଥିବ, ସେ କମ୍ପାନୀ ଏଠାରେ ଆପଣ ସିଲେକ୍ଟ କରିନେବେ। ତାପରେ ଅନ୍ୟ ଏକ ୱେବସାଇଟ୍କୁ ରିଡାଇରେକ୍ଟ ହେଇଯିବେ। ଏଠାରେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ଆପ୍ଲାଏ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଯେହେତୁ ଆମ ଷ୍ଟେଟ୍ ଓଡ଼ିଶା, ଆମେ ଏଠି ଓଡ଼ିଶା ଉପରେ କ୍ଲିକ୍ କରିବା। କିନ୍ତୁ ଓଡ଼ିଶା ଉପରେ କ୍ଲିକ୍ କଲା ପରେ ଏଠି ତିନୋଟି ଅପସନ୍ ଆସୁଛି। ଫାର୍ଷ୍ଟ ଅପସନ୍ ଉପରେ ରହିଛି ଅର୍ଡର HSRP, ଏହାରି ଉପରେ କ୍ଲିକ୍ କରିନିଅନ୍ତୁ। ଆପଣ ଯେତେବେଳେ ଅର୍ଡର HSRP ଉପରେ କ୍ଲିକ୍ କରୁଛନ୍ତି, ଏଠାରେ ଏମିତି ଅନ୍ୟ ଏକ ପେଜଟି ଓପନ୍ ହେଇଯାଉଛି। ଫାର୍ଷ୍ଟ ଅପସନ୍ ଏଠି ରହିଛି କି ଭେହିକିଲ୍ ମେକର। ଆପଣ ଏଠାରେ ସିଲେକ୍ଟ ଉପରେ କ୍ଲିକ୍ କରନ୍ତୁ। ଆପଣଙ୍କର ଭେହିକିଲ୍ ମେକର କମ୍ପାନୀଟିକୁ ଏଠାରେ ସିଲେକ୍ଟ କରିନିଅନ୍ତୁ। ଯେହେତୁ ଆମର ହିରୋ ମୋଟୋକର୍ପ ଲିମିଟେଡ୍, ମୁଁ ଏଠି ହିରୋ କମ୍ପାନୀ ସିଲେକ୍ଟ କରୁଛି। ତାପରେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବର ଭରି ଦିଅନ୍ତୁ। ରେଜିଷ୍ଟ୍ରେସନ ନମ୍ବର ଭରି ସାରିବା ପରେ ତାପରେ ଗାଡ଼ିର ଚେସିସ୍ ନମ୍ବର ଆପଣଙ୍କୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣ ଗାଡ଼ିର ସଠିକ୍ ଚେସିସ୍ ନମ୍ବର ଏଠି ଟାଇପ୍ କରିନିଅନ୍ତୁ। ତାପରେ ଆପଣଙ୍କର ଇଞ୍ଜିନ୍ ନମ୍ବର ଟାଇପ୍ କରିବାକୁ ପଡ଼ିବ। ଏଠି ଭେହିକିଲର ଇଞ୍ଜିନ୍ ନମ୍ବର ସଠିକ୍ ଭାବରେ ଏଣ୍ଟର କରିନିଅନ୍ତୁ। ସବୁକିଛି ସଠିକ୍ ଭାବରେ ସିଲେକ୍ଟ କରିସାରିବା ପରେ ବା ଟାଇପ୍ କରିସାରିବା ପରେ ଏଠାରେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରନ୍ତୁ। ଯେତେବେଳେ ଆପଣ ସର୍ଚ୍ଚ ଉପରେ କ୍ଲିକ୍ କରୁଛନ୍ତି, ଅନେକ ଅପସନଟି ଆସିଯାଉଛି। ଲେଖାଯାଇଛି କଷ୍ଟମର ସିଟି। ଏଠାରେ ଆପଣଙ୍କୁ କଷ୍ଟମର ସିଟି ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ନିୟରେଷ୍ଟ ସିଟି ଯେଉଁଟା, ସେଇଟା ଆପଣ ସିଲେକ୍ଟ କରିନିଅନ୍ତୁ। ଚାଲନ୍ତୁ, ଏଠାରେ ଆମେ ନିୟରେଷ୍ଟ ବା ପାଖ ଯେଉଁ ସିଟି ହେବ, ତାକୁ ଆମେ ସିଲେକ୍ଟ କରିନେବା। ଏହାପରେ ଏଠାରେ ଆପଣ ଓକେ ଉପରେ କ୍ଲିକ୍ କରିନିଅନ୍ତୁ ପଡ଼ିବ। ଏଠାରେ ଏପ୍ରିଲ 2023 ଏଠି ସିଲେକ୍ଟ କରୁଛି ମୁଁ, ବା ଆପଣଙ୍କର ଯେଉଁ ମନ୍ଥ ଏଠି ଶୋ କରୁଥିବ, ଆପଣ ଏଠି ସିଲେକ୍ଟ କରିବେ। ଦେଖନ୍ତୁ, ଯେଉଁଟା ଗ୍ରୀନ୍ କଲର ରହିଛି, ସେଠାରେ ସେଇ ସବୁ ଡେଟ୍ରେ ସ୍ଲଟ୍ ଆଭେଲେବୁଲ୍ ରହିଛି ବା ସେଇ ସବୁ ଡେଟ୍ ଆପଣ ବୁକିଂ କରିପାରିବେ। ଆଉ ଯେଉଁଟା ରେଡ୍ ଅଛି, ସେଟା ବୁକିଂ ହେଇଯାଇଛି। ଦେଖନ୍ତୁ, ଯେମିତିକି ଏପ୍ରିଲ 3 ତାରିଖରେ ତ ଗ୍ରୀନ୍ ସିଗ୍ନାଲ ଶୋ କରୁଛି, ଅର୍ଥାତ୍ ଆମର ସେଇ ଦିନ ସ୍ଲଟ୍ ଫାଙ୍କା ଅଛି। ଏପ୍ରିଲ 3 ତାରିଖ ଦିନ ଆମେ ସ୍ଲଟ୍ ବୁକିଂ କରିପାରିବା। ତେଣୁ ମୁଁ ଏଠି ଏପ୍ରିଲ 3 ସିଲେକ୍ଟ କରୁଛି। ତାପରେ ଦେଖନ୍ତୁ, ଆପଣ ସେ ଏପ୍ରିଲ 3 ତାରିଖ ଯେମିତି ମୁଁ ସିଲେକ୍ଟ କଲି, କେଉଁ ଟାଇମ୍ରେ ଆପଣ ଯିବା ପାଇଁ ଚାହୁଁଛନ୍ତି, ଗାଡ଼ିର ନମ୍ବର ପ୍ଲେଟ୍ ଲଗାଇବା ପାଇଁ କେଉଁ ଟାଇମ୍ରେ ଯିବା ପାଇଁ ଚାହୁଁଛନ୍ତି, ଆପଣ ଏଠାରେ ଟାଇମ୍ ମଧ୍ୟ ସିଲେକ୍ଟ କରିପାରିବେ। ବୁକିଂ ପାଇଁ ଡେଟ୍ ଆଉ ଟାଇମ୍ ଫିକ୍ସ କରିନେବେ, ସିଲେକ୍ଟ କରିନେବେ। ଏହାପରେ ଏମିତି ଏକ ନୂଆ ପେଜଟି ଓପନ୍ ହେଇଯାଉଛି। ଏଠାରେ ଆପଣଙ୍କର ଗାଡ଼ିର ରେଜିଷ୍ଟ୍ରେସନ ନମ୍ବରଟି ଶୋ କରୁଥିବ। ତାପରେ ଆପଣଙ୍କର ଫାର୍ଷ୍ଟ ନେମ୍ ଏଠାରେ ଟାଇପ୍ କରିବାକୁ ପଡ଼ିବ। ଯଦି ମିଡିଲ୍ ନେମ୍ ଥାଏ, ଏଠାରେ ମିଡିଲ୍ ନେମ୍ ଟାଇପ୍ କରିନିଅନ୍ତୁ। ତାପରେ ଲାଷ୍ଟ ନେମ୍ ଆପଣଙ୍କୁ ଟାଇପ୍ କରିବାକୁ ପଡ଼ିବ। ଏହାପରେ ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଟାଇପ୍ କରିନେବେ। ଏହାପରେ ଯେଉଁ ଇମେଲ୍ ଆଇଡି ଦେଇଥିଲେ, ସେ ଇମେଲ୍ ଆଇଡିକୁ ଟାଇପ୍ କରିନିଅନ୍ତୁ। ତାପରେ ଆପଣଙ୍କର ଭେହିକିଲ୍ କ୍ଲାସକୁ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣଙ୍କର ଗାଡ଼ିଟି ଟୁ ହ୍ୱିଲର ମୋଟର ସାଇକେଲ କିମ୍ବା ଟୁ ହ୍ୱିଲର ସ୍କୁଟି ଯାହା ହେଇଥିବ, ଏଠାରେ ଆପଣ ସିଲେକ୍ଟ କରିବେ। ଆମେ ଏଠି two wheeler motor cycle select କରୁଛୁ। ତାପରେ ସିଟିଟା ଆପଣଙ୍କର ଶୋ କରୁଥିବ, ଇଞ୍ଜିନ୍ ନମ୍ବର, ଚେସିସ୍ ନମ୍ବର ଏବଂ ଆପଣଙ୍କୁ କେତେ ଆମାଉଣ୍ଟ ଦେବାକୁ ପଡ଼ିବ ବା ଏବେ ଆପଣଙ୍କୁ ଅନଲାଇନରେ କେତେ ଆମାଉଣ୍ଟ ଆପଣଙ୍କର କଟିବ, ଏଠାରେ ଶୋ କରୁଥିବ। ଯେମିତିକି ଏଠାରେ 495 ଟଙ୍କା ଶୋ କରୁଛି। ତାପରେ ଦେଖନ୍ତୁ, ଆଉ ସବୁ ଅପସନ୍ ଏଠି ଅଟୋମେଟିକ୍ ଭରି ହେଇଯାଇଥିବ। ଏହାପରେ ଆପଣଙ୍କର କାପଚା କୋଡ୍ ଏଠାରେ ଭରିବାକୁ ପଡ଼ିବ। ଏଠାରେ ଯାହା ଲେଖାଯାଇଛି, ତାକୁ ଏଠାରେ ସଠିକ୍ ଭାବରେ ଏଣ୍ଟର କରିନେବେ। ଦେଖନ୍ତୁ, ଆଉ ଥରେ ଚେକ୍ କରିନେବେ ସଠିକ୍ ସବୁ ଅପସନ୍ ଭରିଛନ୍ତି କି ନାହିଁ। ଯଦି ସବୁ ସଠିକ୍ ଥାଏ, ଏଠାରେ ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠି ପ୍ରୋସିଡ୍ ଉପରେ କ୍ଲିକ୍ କରିଛେ। ଯେଉଁ ମୋବାଇଲ ନମ୍ବର ଦେଇଥିଲେ, ସେ ମୋବାଇଲ ନମ୍ବରକୁ ଏକ ୱାନ୍ ଟାଇମ୍ ପାସୱାର୍ଡ଼ ବା ଓଟିପି ଯିବ। ଦେଖନ୍ତୁ, ଆପଣ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣ ଯେଉଁ ମୋବାଇଲ ନମ୍ବର ଦେଇଥିବେ, ସେ ମୋବାଇଲ ନମ୍ବରକୁ ଏକ ଓଟିପି ଯିବ। ସେ ଓଟିପିକୁ ଏଠାରେ ଫାଙ୍କା ଘରେ ସଠିକ୍ ଭାବରେ ଭରି ନେବେ। ଓଟିପି ଭରି ସାରିବା ପରେ ଆପଣ ଏଠାରେ ପେ ଅନଲାଇନ୍ ଉପରେ କ୍ଲିକ୍ କରିବେ। ପେ ଅନଲାଇନ୍ ଉପରେ କ୍ଲିକ୍ କଲା ପରେ ଏମିତି ଏକ ନୂଆ ପେଜଟି ଓପନ୍ ହେଇଯିବ। ଏଠାରେ ଆପଣ ପେ ଅନଲାଇନ୍ ଉପରେ କ୍ଲିକ୍ କରନ୍ତୁ। ପେ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, କିଛି ସମୟ ଅପେକ୍ଷା କରିବେ। ତ ୱେବସାଇଟ୍ଟି ରିଡାଇରେକ୍ଟ ହେଉଥିବ, ତ କିଛି ସମୟ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ। ଆପଣ କେବେ ବି ବ୍ୟାକ୍ କରିବେନି ବା ରିଫ୍ରେଶ କରିବେନି। ପେ ଅନଲାଇନ୍ ଉପରେ କ୍ଲିକ୍ କରୁଛନ୍ତି, କିଛି ସମୟ ୱେବସାଇଟ୍ଟି ରିଡାଇରେକ୍ଟ ହେଲା ପରେ ଏମିତି ପେମେଣ୍ଟ ପେଜଟି ଆସିଯାଉଛି। ତ ଆପଣଙ୍କୁ ଏଠାରେ ପେମେଣ୍ଟ ଅପସନ୍ ସିଲେକ୍ଟ କରିବା ପାଇଁ ପଡ଼ିବ। ଆପଣ ଚାହିଁଲେ ଡେବିଟ୍ କାର୍ଡ଼ କିମ୍ବା କ୍ରେଡିଟ୍ କାର୍ଡ଼ ମାଧ୍ୟମରେ ଏଠାରେ ପେମେଣ୍ଟ କରିପାରିବେ ବା net banking, wallet, pay later ବା ୟୁପିଆଇ। ତ ଏହି ସାହାଯ୍ୟରେ ଗୁଗଲ ପେ ହଉ, ହ୍ୱାଟ୍ସଅପ୍, ପେଟିଏମ୍, ଏହି ସାହାଯ୍ୟରେ ଆପଣ ପେମେଣ୍ଟ କରିପାରିବେ। ଏଠି ମୁଁ ୟୁପିଆଇ ସିଲେକ୍ଟ କରୁଛି। ଆପଣ ଯଦି ୟୁପିଆଇ ସିଲେକ୍ଟ କରୁଛନ୍ତି, ଆପଣ ୟୁପିଆଇରେ କେଉଁ ସାହାଯ୍ୟରେ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ଆପଣ ତାକୁ ମଧ୍ୟ ସିଲେକ୍ଟ କରିବାକୁ ପଡ଼ିବ। ଗୁଗଲ ପେ ବା ଫୋନ୍ପେ, ଭୀମ ୟୁପିଆଇ, ପେଟିଏମ୍, ଆମାଜନ ପେ, ହ୍ୱାଟ୍ସଅପ୍। ତ ଯେଉଁ ସାହାଯ୍ୟରେ ଆପଣ ପେମେଣ୍ଟ କରିବା ପାଇଁ ଚାହୁଁଛନ୍ତି, ତାକୁ ସିଲେକ୍ଟ କରିବେ। ଏଠି ମୁଁ ଫୋନ୍ପେ ସିଲେକ୍ଟ କରୁଛି। ଦେଖନ୍ତୁ, ଫୋନ୍ପେ ସିଲେକ୍ଟ କଲା ପରେ ଆପଣଙ୍କର ଏଠି ୟୁପିଆଇ ଆଇଡିଟାକୁ ଏଠାରେ ଏଣ୍ଟର କରିବାକୁ ପଡ଼ିବ। ଆପଣଙ୍କର ଫୋନ୍ପେ ୟୁପିଆଇ ଆଇଡି ସଠିକ୍ ଭାବରେ ଏଣ୍ଟର କରିବେ। ତାପରେ ଏଠାରେ ଭେରିଫାଇ ଉପରେ କ୍ଲିକ୍ କରିବେ। ଚାଲନ୍ତୁ, ଆମେ ଏଠାରେ ୟୁପିଆଇ ଆଇଡି ସିଲେକ୍ଟ କରି ଭେରିଫାଇ ଉପରେ କ୍ଲିକ୍ କରୁଛେ। ଭେରିଫାଇ ଉପରେ କ୍ଲିକ୍ କଲା ପରେ ଏଠାରେ ଆପଣଙ୍କର ବ୍ୟାଙ୍କିଂ ନେମ୍ ଶୋ କରିବ ଏବଂ ଭେରିଫାଇଡ୍ ଶୋ କରୁଥିବ। ତାପରେ ଏଠାରେ ପ୍ରୋସିଡ୍ ଉପରେ କ୍ଲିକ୍ କରନ୍ତୁ। ତ ପ୍ରୋସିଡ୍ ଉପରେ କ୍ଲିକ୍ କଲା ପରେ ଆପଣଙ୍କର ଫୋନ୍ପେ ମୋବାଇଲ ଆପ୍ଲିକେସନକୁ ଏକ ପେମେଣ୍ଟ ଆପ୍ରୁଭ୍ ପାଇଁ ଏଠାରେ ନୋଟିଫିକେସନ ଆସିଥିବ। ତାକୁ ସେଠାରେ ଆପଣ ପେ କରିନିଅନ୍ତୁ। ପେମେଣ୍ଟଟି ଯେତେବେଳେ ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟରୁ ଡେବିଟେଡ୍ ହେଇଯିବ ବା କଟିଯିବ ବା ଆପଣ ପେମେଣ୍ଟକୁ ପେ କରିନେବେ, ତାପରେ ଏଠାରେ ଆପଣଙ୍କର ଫିଟମେଣ୍ଟ ଆପଏଣ୍ଟମେଣ୍ଟ ସ୍ଲିପ୍ଟି ଶୋ କରିବ। ଏଠାରେ ଆପଣ ଦେଖିପାରିବେ କେଉଁ ଦିନ ଆପଣ ସ୍ଲଟ୍ ବୁକିଂ କରିଛନ୍ତି, କେଉଁଠାରେ ସ୍ଲଟ୍ ବୁକିଂ କରିଛନ୍ତି ଏବଂ କେଉଁ ଟାଇମ୍ରେ ସ୍ଲଟ୍ ବୁକିଂ କରିଛନ୍ତି, କେତେ ଟଙ୍କା କଟିଛି, ସବୁକିଛି ଡିଟେଲ୍ସ ଶୋ କରିବ ଏବଂ ରିସିପ୍ଟ ଡେଟ୍, କେଉଁ ଦିନ ଆପଣ କାଟିଥିଲେ, ଏ ଡେଟ୍ ମଧ୍ୟ ଶୋ କରୁଥିବ। ତାପରେ ଦେଖନ୍ତୁ, ଏଇ ପ୍ରିଣ୍ଟ ପେଜ୍କୁ ନେଇକରି ଆପଣ ସେଇ ଡେଟ୍ରେ ଯିବେ ଯେଉଁଠି ଆପଣ ବୁକିଂ କରିଛନ୍ତି, ସ୍ଲଟ୍ ବୁକିଂ କରିଛନ୍ତି। ସେଠାରେ ଆପଣ ଯେଉଁଦିନ ବୁକିଂ କରିଥିବେ, ସେଠାରେ ଯାଇ ଆପଣ ହାଇ ସିକ୍ୟୁରିଟି ନମ୍ବର ପ୍ଲେଟ୍ ଲଗେଇ। ତ ଇଏ ଥିଲା ପୁରା ପ୍ରୋସେସ୍, ଆପଣ କିପରି ଅନଲାଇନରେ high security number plate registration ପାଇଁ ଆପ୍ଲାଏ କରିପାରିବେ। ତ ପୁରା ପ୍ରୋସେସ୍ ଏ ଭିଡ଼ିଓରେ ଆପଣ ଜାଣିବାକୁ ପାଇଥିବେ। ଯଦି କୌଣସି ଡାଉଟ୍ ରହିଯାଇଛି, ଭିଡ଼ିଓରେ ବୁଝିପାରିନାହାନ୍ତି, ସେ ଭିଡ଼ିଓର କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ରିପ୍ଲାଏ ମୁଁ ଦେବି। ତ ବିଦାୟ ଦିଅନ୍ତୁ, ନମସ୍କାର, ଜୟ ହିନ୍ଦ, ଜୟ ଭାରତ, ଜୟ ଜଗନ୍ନାଥ।